ହ୍ୟାଲୋ ଏଭ୍ରିୱାନ୍, ସ୍ୱାଗତ କରୁଛି ଷ୍ଟଡି ୱିଥ୍ ଶର୍ମିଷ୍ଠା ୟୁଟ୍ୟୁବ୍ ଚ୍ୟାନେଲକୁ। ଆଜି ଆମେ CT entrance exam 8 August ଆଜି ଯେଉଁ ହୋଇଥିଲା, ତାହାର ସେକେଣ୍ଡ ଆଣ୍ଡ ଥାର୍ଡ଼ ସିଫ୍ଟର କୋଶ୍ଚିନ୍ ଦେଖିବା। କ'ଣ କ'ଣ ଆସିଥିଲା, କେମିତି କୋଶ୍ଚିନ୍ ଆସିଥିଲା, ସବୁକିଛି ଏହି ଭିଡ଼ିଓରେ ଦେଖିବା। ତ ଦେଖନ୍ତୁ, ଫାଷ୍ଟ ଆମେ ଓଡ଼ିଆର କେତୋଟି କୋଶ୍ଚିନ୍ ଡିସ୍କସନ୍ କରିବା, ଯେଉଁଟାକି ଆଜି ଆସିଥିବା କୋଶ୍ଚିନ୍ ସେକେଣ୍ଡ ଆଣ୍ଡ ଥାର୍ଡ଼ ସିଫ୍ଟର। ତ ଦେଖନ୍ତୁ, ଫାଷ୍ଟ କୋଶ୍ଚିନ୍ଟି ହେଲା ଆମର, କେଉଁଟି ପବନର ପ୍ରତିଶବ୍ଦ ନୁହେଁ? ଅପସନ୍ ଏ ବାୟୁ, ଅପସନ୍ ବି ଅନିଲ, ଅପସନ୍ ସି ସମୀର, ଅପସନ୍ ଡି ମେଘ। କେଉଁଟି ପବନର ପ୍ରତିଶବ୍ଦ ନୁହେଁ? ତ ଦେଖନ୍ତୁ, ପବନର ପ୍ରତିଶବ୍ଦ ହେଲା ବାୟୁ। ବାୟୁ ହେଲା ଆମର ପବନର ପ୍ରତିଶବ୍ଦ। ନେକ୍ସଟ ହେଲା ଅନିଲ, ସମୀର, ନେକ୍ସଟ ହେଲା ଆମର ବତାସ। ଏଇଟା ହେଇଗଲା ଆମର ସବୁ ପବନର ପ୍ରତିଶବ୍ଦ। କିନ୍ତୁ ଆମକୁ ପଚାରିଛି ପବନର ପ୍ରତିଶବ୍ଦ ନୁହେଁ। ତ ଏଇଟା ହେଇଯିବ ଅପସନ୍ ଡି ମେଘ, ପବନର ପ୍ରତିଶବ୍ଦ ନୁହେଁ। ଏଠାରେ ଦେଖନ୍ତୁ, ଅନିଲ ଦେଇଛି। ଅନିଲ ହେଇଯିବ ଆମର ପବନର ପ୍ରତିଶବ୍ଦ। କିନ୍ତୁ ଯଦି ଏଠାରେ ଦେଇଥାନ୍ତା ଅନଲ, ତାହେଲେ ଅନଲ ପବନର ପ୍ରତିଶବ୍ଦ ନୁହେଁ। ଏଇଟା ହେଇଯିବ ଆମର ଅଗ୍ନିର ପ୍ରତିଶବ୍ଦ। ବୁଝିହେଲା? ନେକ୍ସଟ ଆମେ ଦେଖିବା କ୍ୱେଶ୍ଚିନ୍ ନମ୍ବର 2। ଚୋର ତାଙ୍କର ସବୁ ସମ୍ପତ୍ତି ଲୁଟି ନେଲେ। ତ ଏଠାରେ ସବୁ କେଉଁ ପ୍ରକାରର ସର୍ବନାମ? ଅପସନ୍ ଏରେ ଦେଇଛି ବ୍ୟକ୍ତିବାଚକ, ଅପସନ୍ ବି ନିର୍ଦ୍ଦେଶାତ୍ମକ, ଅପସନ୍ ସି ନିର୍ଣ୍ଣାୟକ ନା ଅପସନ୍ ଡି ପ୍ରଶ୍ନବାଚକ। କ'ଣ ହେବ ରାଇଟ୍ ଆନ୍ସର୍? ସବୁ କେଉଁ ପ୍ରକାରର ସର୍ବନାମ? ତ ଦେଖନ୍ତୁ, ଏହାର ରାଇଟ୍ ଆନ୍ସର୍ଟି ହେଇଯିବ ଅପସନ୍ ସି ନିର୍ଣ୍ଣାୟକ ସର୍ବନାମ। ଯେଉଁ ସର୍ବନାମ ପଦ ବାକ୍ୟରେ ବ୍ୟବହୃତ ହୋଇ ବିଶେଷ୍ୟ ପଦକୁ ନିର୍ଣ୍ଣୟ କରେ, ତାକୁ ଆମେ ନିର୍ଣ୍ଣାୟକ ସର୍ବନାମ କହିଥାଉ। ତେଣୁକରି ଏହା ହେଇଯିବ ଆମର ସବୁ ହେଇଯିବ ନିର୍ଣ୍ଣାୟକ ସର୍ବନାମ। ଏହା ସହିତ ଉଭୟ, ନେକ୍ସଟ ହେଲା ଆମର ପ୍ରତ୍ୟେକ, ସମସ୍ତ, ଅନ୍ୟ, ଅପର, ଏଇଟା ସବୁ ହେଇଯିବ ଆମର ନିର୍ଣ୍ଣାୟକ ସର୍ବନାମ। ଯାହା ବି ଆସିବ, ତୁମେ ଆନ୍ସର୍ ଦେଇପାରିବ। ନେକ୍ସଟ ଆମେ ଦେଖିବା କ୍ୱେଶ୍ଚିନ୍ ନମ୍ବର 3। ଅବ ଉପସର୍ଗ କେଉଁ ଅର୍ଥରେ ବ୍ୟବହୃତ ହୁଏ? ଅପସନ୍ ଏ ବିପରୀତ, ଅପସନ୍ ବି ଅଧିକତା, ଅପସନ୍ ସି ସମୀପତା ନା ଅପସନ୍ ଡି ପୂର୍ଣ୍ଣତା। ଅବ ଉପସର୍ଗ କେଉଁ ଅର୍ଥରେ ବ୍ୟବହୃତ ହୁଏ? ତ ଏହାର ରାଇଟ୍ ଆନ୍ସର୍ଟି ହେଇଯିବ ଅପସନ୍ ଏ ବିପରୀତ ଅର୍ଥରେ ବ୍ୟବହୃତ ହୁଏ, ଯେମିତିକି ଅବନତି। ନେକ୍ସଟ ଆମେ ଦେଖିବା କ୍ୱେଶ୍ଚିନ୍ ନମ୍ବର 4। ନାହିରେ ତେଲ ପକାଇ ଶୋଇବା, ଏହି ରୂଢ଼ିଟିର ଅର୍ଥ କ'ଣ? ଏଇଟା ଆଜି ଆସିଥିଲା ଏକ୍ଜାମରେ। ନାହିରେ ତେଲ ପକାଇ ଶୋଇବା, ଏହି ରୂଢ଼ିଟିର ଅର୍ଥ କ'ଣ? ତ ପ୍ରଥମେ ଏଇଟା ଦେଖନ୍ତୁ, ଏଇଟା ହେଇଯିବ ଶୋଇବା ଅଛି, ତ ଏଇଟା ହେଇଯିବ କ୍ରିୟାଯୁକ୍ତ ରୂଢ଼ି ଏଣ୍ଡ ଏହାର ଅର୍ଥ ହେଇଯିବ ନିଶ୍ଚିନ୍ତରେ ରହିବା ବା ନିଶ୍ଚିନ୍ତ ହୋଇ ରହିବା। ଅପସନ୍ ବି ହେଇଯିବ ରାଇଟ୍ ଆନ୍ସର୍। ନେକ୍ସଟ ହେଲା କ୍ୱେଶ୍ଚିନ୍ ନମ୍ବର 5। କେଉଁଟି ପଥର ଶବ୍ଦର ପ୍ରତିଶବ୍ଦ ନୁହେଁ? ଅପସନ୍ ଏ ପାଷାଣ, ଅପସନ୍ ବି ପ୍ରସ୍ତର, ଅପସନ୍ ସି ଶିଳା ନା ଅପସନ୍ ଡି ସରିତ। କେଉଁଟି ପଥର ଶବ୍ଦର ପ୍ରତିଶବ୍ଦ ନୁହେଁ? ତ ଯେଉଁମାନେ ବି ଆଜି 8 ଅଗଷ୍ଟରେ ସେକେଣ୍ଡ ଆଣ୍ଡ ଥାର୍ଡ଼ ସିଫ୍ଟରେ ଏକ୍ଜାମ୍ ଦେଇଥିଲ, ସେମାନେ କନଫର୍ମ କର ଯେ ଏଇ କୋଶ୍ଚିନ୍ ଗୁଡ଼ାକ ସବୁ ଆସିଥିଲା କି ନାହିଁ। ତ ଏହାର ଆନ୍ସର୍ ହେଇଯିବ ଆମର ଅପସନ୍ ଡି ସରିତ, ପଥର ଶବ୍ଦର ପ୍ରତିଶବ୍ଦ ନୁହେଁ। ପାଷାଣ, ପ୍ରସ୍ତର, ଶିଳା, ଏଇଟା ହେଇଯିବ ପଥର ଶବ୍ଦର ପ୍ରତିଶବ୍ଦ ବା ସିନୋନିମ୍। ନେକ୍ସଟ ଆମେ ଦେଖିବା କ୍ୱେଶ୍ଚିନ୍ ନମ୍ବର 6। ଯାତ୍ରୀ କେଉଁ ଲିଙ୍ଗ? ପୁଲିଙ୍ଗ, ସ୍ତ୍ରୀଲିଙ୍ଗ, ଉଭୟ ଲିଙ୍ଗ ନା କ୍ଲୀବଲିଙ୍ଗ? ତ ଦେଖନ୍ତୁ, ଏଇ କୋଶ୍ଚିନ୍ଟି ଲିଙ୍ଗର ଏଇଟା ଆସୁଛି ସବୁ ସିଫ୍ଟରେ। ତ ଯାତ୍ରୀ କେଉଁ ଲିଙ୍ଗ? ତ ଏହାର କରେକ୍ଟ ଆନ୍ସର୍ଟି ହେଇଯିବ ଆମର କ୍ୱେଶ୍ଚିନ୍ ନମ୍ବର 6ର ଅପସନ୍ ସି ଉଭୟ ଲିଙ୍ଗ ହେଇଯିବ ଯାତ୍ରୀ। ଏହା ବ୍ୟତୀତ ଦେଖନ୍ତୁ, ଛୁଆ, ଛୁଆ ହେଇଯିବ ଉଭୟ ଲିଙ୍ଗ। ନେକ୍ସଟ ହେଲା ଆମର ପିଲା, ପିଲା ମଧ୍ୟ ଉଭୟ ଲିଙ୍ଗ। ଶିଶୁ, ଶିଶୁ ମଧ୍ୟ ଉଭୟ ଲିଙ୍ଗ। ନେକ୍ସଟ ରହିଲା ଆମର କୁଆଁ, କୁଆଁ ମଧ୍ୟ ଉଭୟ ଲିଙ୍ଗ। କୋଇଲି, ଏହା ମଧ୍ୟ ଉଭୟ ଲିଙ୍ଗ। ନେକ୍ସଟ ଦେଖନ୍ତୁ, ଚଢ଼େଇ, ଚଢ଼େଇ ମଧ୍ୟ ଉଭୟ ଲିଙ୍ଗ। ଗୋରୁ ଉଭୟ ଲିଙ୍ଗ। ନେକ୍ସଟ ରହିଲା ଆମର ଯାତ୍ରୀ, ଲୋକ, ଏଇଟା ମଧ୍ୟ ଉଭୟ ଲିଙ୍ଗ। ନେକ୍ସଟ ଆମେ ଦେଖିବା କ୍ଲୀବଲିଙ୍ଗ। ତ କ୍ଲୀବଲିଙ୍ଗ ଦେଖନ୍ତୁ କ'ଣ? ଧାନ, ଧାନ ହେଇଯିବ କ୍ଲୀବଲିଙ୍ଗ। ଚାଉଳ ହେଇଯିବ କ୍ଲୀବଲିଙ୍ଗ। ମାଟି ହେଇଯିବ କ୍ଲୀବଲିଙ୍ଗ। ପାଣି ହେଇଯିବ କ୍ଲୀବଲିଙ୍ଗ। ପବନ ହେଇଯିବ କ୍ଲୀବଲିଙ୍ଗ। ନେକ୍ସଟ ରହିଲା ବହି ହେଇଯିବ କ୍ଲୀବଲିଙ୍ଗ। ଖାତା ହେଇଯିବ କ୍ଲୀବଲିଙ୍ଗ। କଲମ ହେଇଯିବ କ୍ଲୀବଲିଙ୍ଗ।
ସୁନା, ରୂପା, ଲୁହା, ତମ୍ବା, ଏଇଟା ସବୁ ହେଇଯିବ କ୍ଲିବଲିଙ୍ଗ। ନେକ୍ସଟ ହେଲା କ୍ୱେଶ୍ଚିନ୍ ନମ୍ବର 7, କେଉଁ ବର୍ଣ୍ଣ ଶବ୍ଦର ଆରମ୍ଭରେ ସାଧାରଣତଃ ଆସେ ନାହିଁ? ଲ, କ, ମ ନା ପ? କ'ଣ ହେବ ରାଇଟ୍ ଆନ୍ସର୍? କେଉଁ ବର୍ଣ୍ଣ ଶବ୍ଦର ଆରମ୍ଭରେ ସାଧାରଣତଃ ଆସେ ନାହିଁ? ତ ଏହାର ରାଇଟ୍ ଆନ୍ସର୍ଟି ହେଇଯିବ ଆମର ଅପସନ୍ ଏ, ଲ ଆସେ ନାହିଁ। ନେକ୍ସଟ ଆମେ ଦେଖିବା କ୍ୱେଶ୍ଚିନ୍ ନମ୍ବର 8, କ୍ରମେ କ୍ରମେ କେଉଁ ପ୍ରକାରର ଶବ୍ଦ? କ୍ରମେ କ୍ରମେ, ତ ଏଇଟା ହେଇଯିବ ଆମର ଯୁଗ୍ମ ଶବ୍ଦ। ଅପସନ୍ ଏ ହେଇଯିବ ରାଇଟ୍ ଆନ୍ସର୍। ନେକ୍ସଟ ରହିଲା ଆମର ଧୀରେ ଧୀରେ, ଏଇଟା ମଧ୍ୟ ଯୁଗ୍ମ ଶବ୍ଦ। କ୍ରମେ କ୍ରମେ, ଧୀରେ ଧୀରେ, ଏଇଟା ହେଇଯିବ ଯୁଗ୍ମ ଶବ୍ଦ। ନେକ୍ସଟ ହେଲା କ୍ୱେଶ୍ଚିନ୍ ନମ୍ବର 9, ଓଡ଼ିଆ ବର୍ଣ୍ଣମାଳାରେ ବ୍ୟଞ୍ଜନ ବର୍ଣ୍ଣ ସଂଖ୍ୟା କେତେ? ତ ଏହାର କରେକ୍ଟ ଆନ୍ସର୍ଟି ହେଇଯିବ 36, ଅପସନ୍ ବି। ନେକ୍ସଟ ହେଲା କ୍ୱେଶ୍ଚିନ୍ ନମ୍ବର 10, ପକ୍ଷୀ ଆକାଶରେ ଉଡ଼ୁଛି। ତ ଏଠାରେ ପକ୍ଷୀ କେଉଁ ପ୍ରକାରର ବିଶେଷ୍ୟ? ନାମବାଚକ, ଜାତିବାଚକ, ଗୁଣବାଚକ ନା ଭାବବାଚକ ବିଶେଷ୍ୟ? ପକ୍ଷୀ କେଉଁ ପ୍ରକାରର ବିଶେଷ୍ୟ? ତ ଦେଖନ୍ତୁ, ପକ୍ଷୀ ହେଇଯିବ ଆମର ଜାତିବାଚକ ବିଶେଷ୍ୟ। ଅପସନ୍ ବି ହେଇଯିବ ରାଇଟ୍ ଆନ୍ସର୍। କାରଣ ଦେଖନ୍ତୁ, ପକ୍ଷୀ କହିଲେ ସମସ୍ତ ପକ୍ଷୀକୁ ବୁଝାଉଛି, ତେଣୁକରି ପକ୍ଷୀ ହେଇଯିବ ଜାତିବାଚକ ବିଶେଷ୍ୟ। ନେକ୍ସଟ ହେଲା କ୍ୱେଶ୍ଚିନ୍ ନମ୍ବର 11, ଭୁବନେଶ୍ୱର ଓଡ଼ିଶାର ରାଜଧାନୀ। ଏଠାରେ ଭୁବନେଶ୍ୱର କେଉଁ ପ୍ରକାରର ବିଶେଷ୍ୟ? ଜାତିବାଚକ, ଭାବବାଚକ, ନାମବାଚକ ନା ଗୁଣବାଚକ? ଭୁବନେଶ୍ୱର କେଉଁ ପ୍ରକାରର ବିଶେଷ୍ୟ? ତ ଭୁବନେଶ୍ୱର ହେଇଯିବ ଆମର ଅପସନ୍ ସି, ନାମବାଚକ ବିଶେଷ୍ୟ। ନେକ୍ସଟ ଆମେ ଦେଖିବା କ୍ୱେଶ୍ଚିନ୍ ନମ୍ବର 12, ସଂଖ୍ୟାବାଚକ ପଦ ପୂର୍ବପଦ ହୋଇ ଯେଉଁ ସମାସ ହୁଏ ତାକୁ କେଉଁ ସମାସ କୁହାଯାଏ? ଦ୍ୱନ୍ଦ୍ୱ ସମାସ, ଦ୍ୱିଗୁ ସମାସ, କର୍ମଧାରୟ ସମାସ ନା ବହୁବ୍ରୀହି ସମାସ? କ'ଣ ହେବ ରାଇଟ୍ ଆନ୍ସର୍? ତ ଏହାର କରେକ୍ଟ ଆନ୍ସର୍ଟି ହେଇଯିବ ଦ୍ୱିଗୁ ସମାସ। ସଂଖ୍ୟାବାଚକ ପଦ ପୂର୍ବ ପଦ ହୋଇ ଯେଉଁ ସମାସ ହୁଏ ତାକୁ ଦ୍ୱିଗୁ ସମାସ କୁହାଯାଏ। ଯେମିତିକି ତ୍ରିଭୁବନ, ତ୍ରିଭୁବନ, ଏଇଟା ହେଇଯିବ ଆମର ଦ୍ୱିଗୁ ସମାସ। ତ୍ରିରଙ୍ଗା, ଏଇଟା ହେଇଯିବ ଦ୍ୱିଗୁ ସମାସ। ନେକ୍ସଟ ଆମେ ଦେଖିବା କ୍ୱେଶ୍ଚିନ୍ ନମ୍ବର 13 କ'ଣ କହିଛି? ପିତାର ପ୍ରତିଶବ୍ଦ କେଉଁଟି? ତ ଏଇଟା ଥାର୍ଡ଼ ସିଫ୍ଟରେ ଆସିଥିଲା। ପିତାର ପ୍ରତିଶବ୍ଦ କେଉଁଟି? ଜନନୀ, ଜନକ, ଭଗିନୀ, ଦୁହିତା। କ'ଣ ହେବ ରାଇଟ୍ ଆନ୍ସର୍? ପିତାର ପ୍ରତିଶବ୍ଦ, ତ ଏହା ହେଇଯିବ ଅପସନ୍ ବି, ଜନକ ହେଇଯିବ ପିତାର ପ୍ରତିଶବ୍ଦ। ନେକ୍ସଟ ହେଲା କ୍ୱେଶ୍ଚିନ୍ ନମ୍ବର 14, ସୁନା କେଉଁ ଲିଙ୍ଗ? ସୁନା କେଉଁ ଲିଙ୍ଗ? ତ ସୁନା, ରୂପା, ଲୁହା, ତମ୍ବା, ଏଇଟା ସବୁ ହେଇଯିବ କ୍ଲିବଲିଙ୍ଗ। ଅପସନ୍ ସି ହେଇଯିବ ରାଇଟ୍ ଆନ୍ସର୍। ନେକ୍ସଟ ଆମେ ଦେଖିବା କ୍ୱେଶ୍ଚିନ୍ ନମ୍ବର 15, ନିମ୍ନଲିଖିତ ମଧ୍ୟରୁ କେଉଁଟି ପ୍ରଶ୍ନସୂଚକ ସର୍ବନାମ? ଯିଏ, ଯେ, କାହିଁକି, ସିଏ। କ'ଣ ହେବ ପ୍ରଶ୍ନସୂଚକ ସର୍ବନାମ? ତ କାହିଁକି ହେଇଯିବ ପ୍ରଶ୍ନସୂଚକ ସର୍ବନାମ। ନେକ୍ସଟ ଆମେ ଦେଖିବା ସୋସିଆଲ ସାଇନ୍ସର କେତୋଟି କ୍ୱେଶ୍ଚିନ୍ ଯାହାକି ଆଜି ଆସିଥିଲା। What is the minimum age required to become a governor? ତ ରାଜ୍ୟପାଳ ହେବା ପାଇଁ ସର୍ବନିମ୍ନ ବୟସ କେତେ? କ'ଣ ହେବ ରାଇଟ୍ ଆନ୍ସର୍? ତ ଦେଖନ୍ତୁ, ରାଇଟ୍ ଆନ୍ସର୍ ହେଇଯିବ ଅପସନ୍ ଡି, 35 ଇୟର୍ସ ବା 35 ବର୍ଷ ହେଇଯିବ ରାଜ୍ୟପାଳ ହେବା ପାଇଁ ସର୍ବନିମ୍ନ ବୟସ। ଏବଂ ଯୋଗ୍ୟତା ହେଲା ସେ ଜଣେ ଭାରତର ନାଗରିକ ହୋଇଥିବେ। ରାଜ୍ୟପାଳକୁ ରାଷ୍ଟ୍ରପତି ନିଯୁକ୍ତ କରନ୍ତି। ନେକ୍ସଟ ଆମେ ଦେଖିବା question number 2, on whose advice does the President exercise his constitutional powers? ତ ରାଷ୍ଟ୍ରପତି ତାଙ୍କର ସାମ୍ବିଧାନିକ କ୍ଷମତା କାହାର ପରାମର୍ଶ ଅନୁସାରେ ପ୍ରୟୋଗ କରନ୍ତି? କ'ଣ ହେବ ରାଇଟ୍ ଆନ୍ସର୍? ଅପସନ୍ ବି ହେଇଯିବ right answer, Prime Minister and Council of Ministers. Next ହେଲା question number 3, in which house can a money bill introduce? ତ ମନି ବିଲ୍ କେଉଁ ଗୃହରେ ଉପସ୍ଥାପିତ ହୋଇପାରେ? କ'ଣ ହେବ ରାଇଟ୍ ଆନ୍ସର୍? ଅପସନ୍ ବି ହେଇଯିବ right answer, Lok Sabha. Next question ହେଲା, in which year did Mahatma Gandhi start the salt Satyagraha? ତ ମହାତ୍ମା ଗାନ୍ଧୀ ଲୁଣ ସତ୍ୟାଗ୍ରହ କେଉଁ ମସିହାରେ ଆରମ୍ଭ କରିଥିଲେ? ତ ଏହାର ରାଇଟ୍ ଆନ୍ସର୍ଟି ହେଇଯିବ ଆମର କ୍ୱେଶ୍ଚିନ୍ ନମ୍ବର 4ର ଅପସନ୍ ସି, 1930ରେ ମହାତ୍ମା ଗାନ୍ଧୀ ଲୁଣ ସତ୍ୟାଗ୍ରହ ଆରମ୍ଭ କରିଥିଲେ। ଏହାକୁ ଦାଣ୍ଡି ଯାତ୍ରା ମଧ୍ୟ କୁହାଯାଏ। ନେକ୍ସଟ ଆମେ ଦେଖିବା question number 5, approximately how many miles did Gandhi travel during the Dandi March? ତ ଦାଣ୍ଡି ଯାତ୍ରାରେ ଗାନ୍ଧିଜୀ ପ୍ରାୟ କେତେ ମାଇଲ ଯାତ୍ରା କରିଥିଲେ? ତ ଏହାର ରାଇଟ୍ ଆନ୍ସର୍ଟି ହେଇଯିବ ଅପସନ୍ ସି, 241 miles, 241 miles ଯାତ୍ରା କରିଥିଲେ। କେଉଁଠାରୁ କେଉଁ ପର୍ଯ୍ୟନ୍ତ ନା ସାବରମତୀ ଆଶ୍ରମ ଠାରୁ ଦାଣ୍ଡି ପର୍ଯ୍ୟନ୍ତ ପଦଯାତ୍ରା କରିଥିଲେ ମହାତ୍ମା ଗାନ୍ଧୀ। କେବେ ନା 1930 ମସିହାରେ। ନେକ୍ସଟ ଆମେ ଦେଖିବା ମ୍ୟାଥମେଟିକ୍ସର ଦେଖନ୍ତୁ କେଉଁ ଚାପ୍ଟରରୁ କୋଶ୍ଚିନ୍ ଆସୁଛି। ରେସୋ ଆଣ୍ଡ ପ୍ରପୋର୍ସନରୁ କୋଶ୍ଚିନ୍ ଆସୁଛି, ନମ୍ବର ସିଷ୍ଟମରୁ କୋଶ୍ଚିନ୍ ଆସୁଛି, ସ୍କୋୟାର ରୁଟ୍ରୁ କୋଶ୍ଚିନ୍ ଆସୁଛି। ନେକ୍ସଟ ଦେଖନ୍ତୁ, ଆମର ଇଂଲିଶର ପେସେଜରୁ କୋଶ୍ଚିନ୍ ଆସୁଛି, ଆକ୍ଟିଭ ପେସିଭରୁ କୋଶ୍ଚିନ୍ ଆସୁଛି, ଟେନ୍ସ ଆଇଡେଣ୍ଟିଫାଏରୁ କୋଶ୍ଚିନ୍ ଆସୁଛି ଆଣ୍ଡ ଏରର କରେକ୍ସନରୁ କୋଶ୍ଚିନ୍ ଆସୁଛି। ନେକ୍ସଟ ଦେଖନ୍ତୁ, ରିଜନିଂରୁ କେଉଁଥିରୁ, କେଉଁ ଚାପ୍ଟରରୁ କୋଶ୍ଚିନ୍ ଆସୁଛି। ତ ସିଟିଂ ଆରେଞ୍ଜମେଣ୍ଟରୁ କୋଶ୍ଚିନ୍ ଆସୁଛି, ବ୍ଲଡ଼ ରିଲେସନରୁ କୋଶ୍ଚିନ୍ ଆସୁଛି, ସିରିଜରୁ କୋଶ୍ଚିନ୍ ଆସୁଛି। ତ ଯେଉଁମାନେ ବି ନେକ୍ସଟ ବା ଆଗକୁ ଏକ୍ଜାମ୍ ଦେବା ପାଇଁ ଯାଉଛ, ସେମାନେ ଏଇ ଚାପ୍ଟର ଗୁଡ଼ାକ ଟିକେ ଭଲସେ ଦେଖିଥିବ ଆଣ୍ଡ ଭଲସେ ଏକ୍ଜାମ୍ ଦେବ। ବେଷ୍ଟ ଅଫ୍ ଲକ୍ ସମସ୍ତଙ୍କୁ ଯେଉଁମାନଙ୍କର ବି ଆଗକୁ ଏକ୍ଜାମ୍ ରହିଛି। ଆଣ୍ଡ କ୍ଲାସ୍କୁ ଗୋଟେ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରନ୍ତୁ। ଯଦି ଏଇ କ୍ଲାସ୍ର PDF ଦରକାର, ତାହେଲେ ଟେଲିଗ୍ରାମ ଚ୍ୟାନେଲ୍ ଜଏନ୍ କରିପାରିବେ। Thanks for watching.